କୋଉଭଳି ଭାବରେ ଧର୍ମଶାଳାର ବିଡିଓ ସ୍ମିତା ରଥ ସାହସ କରିଛନ୍ତି ହାଇକୋର୍ଟରେ ଫଲ୍ସ ଆଫିଡେଭିଟ୍ ଦେବାକୁ, ତାଙ୍କର ଯେଉଁ ଅସାଧୁ ମାନସିକତା, ମ୍ୟାଲାଫାଇଡ୍ ଇଣ୍ଟେଣ୍ଟ ଇଏ ସ୍ପଷ୍ଟ ହେଉଛି। ତେଣୁ ଇଏ ଜନହିତରେ ନୁହଁ, ଏଇଥିପାଇଁ ତାଙ୍କୁ ଚାକିରିରୁ ବହିଷ୍କାର କରିବା ନିହାତି ଦରକାର। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ରାସନ କାର୍ଡ଼କୁ ନେଇକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟିକିରି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିକିରି ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି ପିଡିଏସ୍ରେ, ଏଇଟା ଏବେ ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ପ୍ରାୟ ଆମେ ଯାହା ଆକଳନ କରୁଥିଲୁ, ଧର୍ମଶାଳା ବ୍ଲକରେ କେବଳ 20,000 ଲୋକ ତାଙ୍କର ଯୋଗ୍ୟତା କଟାଯାଇଛି ଏଇ ରାସନ କାର୍ଡ଼ରୁ ଏବଂ ଅତି ମିଛ ଏବଂ ଭୁଲ ତଥ୍ୟ ଦେଇକି ତାଙ୍କୁ କଟାଯାଇଛି। ସରକାର ଯେଉଁ କ୍ରାଇଟେରିଆ ରଖିଛନ୍ତି ଯେ ଯାହାର ଚାରିଚକିଆ ବାହନ ଥିବ ସେ ପାଇପାରିବନି, ଯାହାର କୋଠା ଘର ଥିବ ସେ ପାଇପାରିବନି, କିଏ ପେନସନ୍ ପାଉଥିବ ବା ବେଶୀ ଅଧିକା ଇଲେକ୍ଟ୍ରିସିଟି ବିଲ୍ ଥିବ ସିଏ ରାସନ କାର୍ଡ଼ ପାଇପାରିବନି, ଏଭଳି ଦୃଷ୍ଟାନ୍ତ ଲଗା ହେଇଛି ସେଇ ଲୋକମାନଙ୍କୁ ଯେଉଁମାନଙ୍କର ଚାଳ ଘର ବି ନାହିଁ, ପଲିଥିନ୍ ପକେଇକି ଶୋଉଛନ୍ତି ଅସ୍ଥାୟୀ ଘରରେ, ଯାହା ଘରକୁ ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ, ଯାହାର ପେନସନ୍ ତାଙ୍କ ପରିବାରରେ କେହି ପାଉନାହାନ୍ତି, ଯାହାଙ୍କ ପରିବାରରେ କୌଣସି ଦୁଇ ଚକିଆ ବାହନ ବି ନାହିଁ, ସେଭଳି ଲୋକଙ୍କୁ ତାଙ୍କ ଉପରେ ମିଥ୍ୟା ଆରୋପ ଲଗେଇକିରି ତାଙ୍କର ରାସନ କାର୍ଡ଼ କଟାଯାଇଛି। ଆଉ ଇଏ ସବୁ ପଛରେ ଧର୍ମଶାଳାର ବିଡିଓ ସମ୍ପୃକ୍ତ ରହିଛନ୍ତି ଏବଂ ସିଏ ଏଇ କଥାକୁ ହାଇକୋର୍ଟରେ ମଧ୍ୟ, ହାଇକୋର୍ଟରେ ଏଇ ମ୍ୟାଟରକୁ ନେଇକି କେସ୍ ହେଇଛି ମେ ମାସରେ ଏବଂ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ମଧ୍ୟ କରିଛନ୍ତି ଧର୍ମଶାଳାର ବିଡିଓ ଶ୍ରୀମତୀ ସ୍ମିତା ରଥ। ଇଏ ହେଉଛି ସେଇ ଧର୍ମଶାଳା, ମୁଁ ଟିକେ ଆପଣମାନଙ୍କୁ ମନେ ପକେଇ ଦିଏ, ସେଇ ଧର୍ମଶାଳା ଯେଉଁଠି ସ୍ମିତାରାଣୀ ବିଶ୍ୱାଳ ଗୋଟେ ପିଇଓର ନିର୍ମମ ହତ୍ୟା ହେଇଥିଲା ଏବଂ ତା ଭିତରେ କୋଉଭଳି ଭାବରେ ଶାସକ ଦଳର ସମ୍ପୃକ୍ତି ଥିଲା ତାକୁ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଥିଲୁ। ଏବେ ଆଜିକା ଦିନରେ ବି ଧର୍ମଶାଳାର ବିଧାୟକ ହେଉଛନ୍ତି ଶାସକ ଦଳର ଏବଂ ଧର୍ମଶାଳା ବ୍ଲକର ଯିଏ ଚେୟାରମ୍ୟାନ୍ ସିଏ ବି ହେଉଛନ୍ତି ବିଧାୟକଙ୍କ ଭାଇ। ଇଏ ସମସ୍ତଙ୍କର ରାଜନୈତିକ କ୍ଷମତା ସମ୍ପନ୍ନ ଲୋକ ଏବଂ ସରକାରୀ ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରଙ୍କର ଯେଉଁ ଗୋଟେ ମିଲିଜୁଲି ଭଗତ ରହୁଛି ଧର୍ମଶାଳା ବ୍ଲକରେ, ଯାଜପୁର ଜିଲ୍ଲାରେ, ୟାର ପ୍ରତିଫଳନ ହେଉଛି ଯେ ଯୋଗ୍ୟ ହିତାଧିକାରୀ ଗରିବ ଲୋକ ଯାହା ପାଇଁ ପିଡିଏସ୍ର ବ୍ୟବସ୍ଥା ଉଦ୍ଦିଷ୍ଟ, ଯାହା ପାଇଁ ପିଏମ୍ୟୁୱାଇର ବ୍ୟବସ୍ଥା ଉଦ୍ଦିଷ୍ଟ, ସିଏ ଏସବୁରୁ ବଞ୍ଚିତ ହେଉଛନ୍ତି। କାହିଁକିନା ଏମାନେ ୟା ଭିତରେ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ଭାଗ ବାଣ୍ଟିକି ନେଉଛନ୍ତି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ମୁଁ ଆପଣଙ୍କୁ ଯଥେଷ୍ଟ ଉଦାହରଣ ଦେବି କେମିତି ମିଥ୍ୟା ସତ୍ୟପାଠ କରାହେଇଛି ଲୋକମାନଙ୍କ ନାଁରେ। ଦ୍ୱିତୀୟ କଥା ହେଲା, ଯେଉଁ ହିତାଧିକାରୀମାନଙ୍କର ରାସନ କାର୍ଡ଼ କଟାଯାଉଛି ସେଇ ହିତାଧିକାରୀ ମାନେ ପୁଣି ତାଙ୍କ ରାସନ କାର୍ଡ଼ ପାଇବା ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ଯେତେବେଳେ ହେଉଛନ୍ତି, ଯୋଗାଣ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ତାଙ୍କଠୁ 200, 500, 1000 ଟଙ୍କା ଲେଖାଏଁ ଲାଞ୍ଚ ମଧ୍ୟ ମାଗୁଛନ୍ତି ପୁଣି ଆଉଥରେ ପିଡିଏସ୍ରେ ଯୋଡ଼ି ହେବା ପାଇଁ। ତ ଇଏ ଯେଉଁ ଆପଣ ଦେଖୁଥିବେ ଗୋଟେ ଫୁଲ୍ ସର୍କଲ୍, ଆଗ ଯୋଗ୍ୟ ହିତାଧିକାରୀକୁ କାଟ, ତାପରେ ଯୋଗ୍ୟ ହିତାଧିକାରୀ ଆସିକି ଗୋଡ଼େଇକି ପହଞ୍ଚିବ ଆପଣଙ୍କ ପାଖରେ, ତାଙ୍କଠୁ ପଇସା ନିଅ, ଏବଂ ଯେଉଁ ହିତାଧିକାରୀ କାଟୁଛନ୍ତି ତାଙ୍କ ବାବଦରେ ଆସୁଥିବା ଡାଲି ଚାଉଳକୁ ମଧ୍ୟ ଏମାନେ ହଡ଼ପ କରୁଛନ୍ତି। ଇଏ ସବୁ ଆମେ ଆପଣଙ୍କ ଆଗରେ ଆଜି ରଖୁଛୁ ଏବଂ ଆମର ମୁଖ୍ୟ ଦାବି ହେଉଛି ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ସ୍ୱଚ୍ଛତା, ସଚୋଟତା, 5T, ମୋ ସରକାର, ଟ୍ରାନ୍ସପେରେନ୍ସି, ଉତ୍ତରଦାୟୀ ସରକାର, ଇଏ ସବୁର ଲମ୍ବା ଲମ୍ବା ବିରାଟ ବିରାଟ ଭାଷଣ ମାରୁଛନ୍ତି। ଟିକେ ବାହାରିକି ଆସିକି ଦେଖନ୍ତୁ ଗ୍ରାଉଣ୍ଡରେ, ତୃଣମୂଳ ସ୍ତରରେ କୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଶାସକ ଦଳର ନେତାମାନେ, ପ୍ରଭାବଶାଳୀ ଲୋକମାନେ ମିଶିକିରି ଗରିବ ଲୋକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ୟା ଉପରେ ବିଧିବଦ୍ଧ ତଦନ୍ତ ହଉ ଏବଂ ସର୍ବପ୍ରଥମେ ଧର୍ମଶାଳା ବିଡିଓ ମିଥ୍ୟା ସତ୍ୟପାଠ ମାନ୍ୟବର ହାଇକୋର୍ଟରେ ଦେଇଥିବାରୁ ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଉ। ଇଏ ହେଉଛି ଆମର ସବୁଠୁ ସର୍ବପ୍ରଥମ ଦାବି। ମୁଁ ଆପଣଙ୍କୁ ଦୁଇଟି, ତିନୋଟି, ଚାରୋଟି ଉଦାହରଣ ଦେବାକୁ ଚାହୁଁଛି ଯେଉଁଠି କିଭଳି ଭାବରେ ମିଥ୍ୟା ସତ୍ୟପାଠ ହେଇଛି। ଏଠି ମୋ ହାତରେ ଅଛି, ଇଏ ହେଉଛି ଆଫିଡେଭିଟ୍, ଏଇଟା ହେଉଛି ସତ୍ୟପାଠ ଯେଉଁଟା ହାଇକୋର୍ଟରେ ଦାଖଲ କରାହେଇଛି।
ହାଇକୋର୍ଟରେ ଦାଖଲ କରାହେଇଥିବା ସତ୍ୟପାଠ ୟାକୁ ଦାଖଲ କରିଛନ୍ତି ନିଜେ I Smita Rath, aged 33 years, daughter of Sadhu Charan Rath, presently working as Block Development Officer, Dharamshala District, Jajpur. ନିଜେ ସ୍ମିତା ରଥ ୟାକୁ ଏଇ ସତ୍ୟପାଠକୁ ଦାଖଲ କରିଛନ୍ତି ଏବଂ କୋଉଭଳି ଭାବରେ ମିଛରେ ଲୋକଙ୍କ ନାଁରେ ଦେଇଛନ୍ତି ଯେ ସିଏ ତାଙ୍କର କେତେ ସମ୍ପତ୍ତି ଅଛି। ଏଠି ଆପଣ ଦେଖନ୍ତୁ ରମା ଦେବୀଙ୍କ ଘର, ଇଏ ହେଉଛି ରମା ଦେବୀଙ୍କ ଘର, ଚୋରମୁହାଁ ଗାଁରେ କୋଠା ଘର ବୋଲି ଏଥିରେ ଦର୍ଶା ହେଇଛି। ଏଥିରେ ଦର୍ଶା ହେଇଛି 1 ନମ୍ବର ସିରିଏଲରେ ରମା ଦେବୀଙ୍କ ଘର ହେଉଛି କଂକ୍ରିଟର କୋଠା ଘର ବୋଲି ଦର୍ଶା ହେଇଛି। ଆପଣ ଦେଖନ୍ତୁ ରମା ଦେବୀଙ୍କ ଅସଲ ଘର କେମିତିଆ। ଆପଣ ଜାଣିପାରୁଥିବେ କିଭଳି ମିଥ୍ୟା ସତ୍ୟପାଠ ଏଠି ଚାଲିଛି ଆଉ ଗ୍ରାଉଣ୍ଡରେ କେମିତି ରାଜ୍ୟ ସରକାରଙ୍କର ଗ୍ରାଉଣ୍ଡରେ କ'ଣ ହେଉଛି ୟା ଉପରେ କୌଣସି ନିୟନ୍ତ୍ରଣ ନାହିଁ କି କୌଣସି କଣ୍ଟ୍ରୋଲ ନାହିଁ କି କୌଣସି ଉଦ୍ଦେଶ୍ୟ ବି ନାହିଁ ଜାଣିବା ପାଇଁକି। ଗ୍ରାଉଣ୍ଡରେ ତାଙ୍କ ଅଫିସର ମାନେ, ସେ ଯେଉଁ ବିଡ଼ିଓ ତହସିଲଦାର ମାନଙ୍କୁ ଡିପ୍ୟୁଟ୍ କରିଛନ୍ତି, ସେମାନେ ଗ୍ରାଉଣ୍ଡରେ କ'ଣ କରୁଛନ୍ତି ୟାକୁ ଜାଣିବା ପାଇଁକି କୌଣସି ଉଦ୍ୟମ ବି ନାହିଁ ସରକାରଙ୍କ ତରଫରୁ। ଇଏ ଦେଖନ୍ତୁ ସୋମଲତା ବିଶ୍ୱାଳ, 2 ନମ୍ବର ସିରିଏଲ, ସତ୍ୟପାଠର 2 ନମ୍ବର ସିରିଏଲ ସୋମଲତା ବିଶ୍ୱାଳ। ସତ୍ୟପାଠରେ ଲେଖା ହେଇଛି ତାଙ୍କର 6 ବଖରା କୋଠା ଘର। ଆପଣ ଦେଖନ୍ତୁ କୋଉଠି ଆପଣଙ୍କୁ 6 ବଖରା କୋଠା ଘର ଦେଖାଯାଉଛି, କେତେଟା ବଖରା ଦେଖାଯାଉଛି, କି ପ୍ରକାର ଘର, ଆପଣ ନିଜେ ଏଥିରୁ ତର୍ଜମା କରନ୍ତୁ। ସୋମଲତା ବିଶ୍ୱାଳ, ତାଙ୍କର କାହିଁକି କଟା ହେଲା, ରିମାର୍କ ଲେଖା ହେଇଛି deleted due to 6 numbers of concrete rooms. ଇଏ ହେଉଛି ମହିଷରା ପଞ୍ଚାୟତ ରାମପେଇ ଗାଁର କଥା। ତୃତୀୟ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ Dolly Mallick, Dolly Mallick wife of Balalsen Mallick. ଇଏ ହେଉଛି ପଖର ପଞ୍ଚାୟତ ଛେଳିପଡ଼ା ଗାଁ। ୟାଙ୍କର କ'ଣ ନା ୟାଙ୍କର deleted due to excess electricity consumption, excess electricity consumption. ୟାଙ୍କ ଘରକୁ ବିଜୁଳି ଲାଇନ୍ ବି ନାହିଁ, ଏକ୍ସେସ୍ ଇଲେକ୍ଟ୍ରିସିଟି କନଜମ୍ପସନ୍ ବୋଲି ୟାଙ୍କର କଟା ହେଇଛି। ଦେଖନ୍ତୁ ଏଭଳି ମିଥ୍ୟା ସତ୍ୟପାଠ ଦିଆହେଇଛି। କେବଳ ଏତିକି ନୁହଁ, ମୁଁ ତିନୋଟି ଫଟୋ ଆପଣଙ୍କୁ ଦେଖେଇଲି, ଆହୁରି ଏମିତି ଅନେକ ଉଦାହରଣ ଯାହାକୁ ଦେଖିବେ ଆପଣ। ଏଇଠି ଭାବ ସେଠୀ, ତାଙ୍କୁ ଦିଆହେଇଛି ଏକ୍ସେସ୍ ଇଲେକ୍ଟ୍ରିସିଟି କନଜମ୍ପସନ୍, ସିଏ ବି ସେମିତି ଚାଳିଆ ଘରେ ରହୁଛନ୍ତି। ସମିତା ଜେନା, ତାଙ୍କର କଟା ହେଇଛି କାରଣ ତାଙ୍କୁ କୁହାଯାଉଛି ଯେ ତାଙ୍କ ଘରେ ପେନସନ୍ ଦିଆଯାଉଛି, ତାଙ୍କ ଘରେ କେହି ପେନସନ୍ ପାଉନାହାନ୍ତି। ଦୀପ୍ତିମୟୀ ମହାରଣା, ତାଙ୍କ ଶ୍ୱଶୁର ରେଲୱେ ପେନସନ୍ ପାଉଛନ୍ତି ବୋଲି ତାଙ୍କ କାର୍ଡ଼ କଟା ହେଇଛି। କାମଗଡ଼ ଗାଁର, କାମଗଡ଼ ପଞ୍ଚାୟତର ରେଲୱେ ପେନସନ୍ ପାଉଛନ୍ତି ବୋଲି ତାଙ୍କ ଶ୍ୱଶୁର, ଦୀପ୍ତିମୟୀଙ୍କ ଶ୍ୱଶୁର, ମୁଁ ଟିକେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ଦୀପ୍ତିମୟୀଙ୍କ ଶ୍ୱଶୁର 2/1/2018 ମସିହାରୁ ତାଙ୍କର ଦେହାନ୍ତ ହେଇସାରିଲାଣି। ଜାନୁଆରୀ 2 ତାରିଖ 2018 ମସିହାରୁ ତାଙ୍କର ଦେହାନ୍ତ ହେଇସାରିଲାଣି। ସେଇ ବ୍ୟକ୍ତି ପେନସନ୍ ପାଉଛନ୍ତି ବୋଲି ତାଙ୍କର ବୋହୂଙ୍କର କାର୍ଡ଼ କଟା ହେଇଛି। ତ ଆପଣ ଜାଣିପାରୁଥିବେ ମୋ ପାଖରେ ସବୁ ତଥ୍ୟ ଅଛି, ଜିଲ୍ଲା ସ୍ତରର ଯାହା ଯାହା କମ୍ୟୁନିକେସନ୍ ହେଇଛି, ଏମାନେ ଆପ୍ଲାଏ କରିଛନ୍ତି, ଆଉ ଅନେକ ଲୋକଙ୍କର କଟା ହେଇଛି କହିକିରି ଯେ ସେମାନେ ଆପ୍ଲାଏ କରିନାହାନ୍ତି, ସେମାନେ PDSରେ ରାସନ କାର୍ଡ଼ ପାଇଁକି ଆପ୍ଲାଏ ବି କରିନାହାନ୍ତି। ଇଏ ସମସ୍ତେ ଆପ୍ଲାଏ କରିଛନ୍ତି। ମୁଁ ତାଙ୍କର ଆପ୍ଲିକେସନ୍ ବି ଆପଣଙ୍କୁ ଯୋଡ଼ିକି ଦେଉଛି। ସେ ଯେଉଁ ଆପ୍ଲାଏ କରିଛନ୍ତି ସେ ଆପ୍ଲିକେସନ୍ ବି ଏଥିରେ ଯୋଡ଼ା ହେଇଛି, କିନ୍ତୁ ମାନନୀୟ ବିଡ଼ିଓ ମହୋଦୟା କହୁଛନ୍ତି ଯେ ଏମାନେ ଆପ୍ଲାଏ କରିନାହାନ୍ତି। ଆମ ପାଖରେ ଆପ୍ଲିକେସନ୍ ପହଞ୍ଚି ପାରିଲା, ବିଡ଼ିଓଙ୍କ ଅଫିସରେ ଦାଖଲ କରାହେଇଛି, ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କୋଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି ଆପଣମାନେ ଜାଣିପାରୁଥିବେ। ସମସ୍ତ ତଥ୍ୟ ଏଇଠି ଆପଣଙ୍କ ଆଗରେ ମୁଁ ରଖିଲି। ୟା ବ୍ୟତୀତ ଅନେକ ଡିଲର ଅଛନ୍ତି ଧର୍ମଶାଳା ବ୍ଲକରେ, ଯେଉଁମାନେ ନିଜେ ହିଁ ରାସନ କାର୍ଡ଼ ହିତାଧିକାରୀ ହେଇଛନ୍ତି, ସେମାନେ ନିଜେ ହିଁ ରାସନ କାର୍ଡ଼ ନେଉଛନ୍ତି। ମୁଁ ଦୁଇ ତିନିଟି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମହିଷରା ପଞ୍ଚାୟତର ଡିଲର କାଞ୍ଚନ କବି, ତାଙ୍କ ମହିଷରା ପଞ୍ଚାୟତର ଡିଲର କାଞ୍ଚନ କବି, ସିଏ ତାଙ୍କ ଡିଲର କୋଡ଼୍ ହେଲା 1306P079।
ସିଏ ନିଜେ ରାସନ କାର୍ଡ଼ ନେଉଛନ୍ତି ଏବଂ ତାଙ୍କ ରାସନ କାର୍ଡ଼ ନମ୍ବର ହେଲା 13061311379। ମାନେ ନିଜେ ଡିଲର ବି ଅଛନ୍ତି ଏବଂ ରାସନ କାର୍ଡ଼ ବି ନିଜେ ନେଉଛନ୍ତି। ଅନେକ ହିତାଧିକାରୀଙ୍କର କଟା ହେଉଛି, ଯୋଗ୍ୟ ହିତାଧିକାରୀଙ୍କର କଟା ହେଉଛି, କିନ୍ତୁ ଡିଲର ନିଜେ ଏଠି ରାସନ କାର୍ଡ଼ ନେଉଛନ୍ତି। ସିଏ ଜଣେ। ଆଉ ଜଣେ କ୍ଷେତ୍ରପାଳ ପଞ୍ଚାୟତର ଡିଲର ସୁଜିତ ଖଣ୍ଡେଇ, ତାଙ୍କର ଡିଲର କୋଡ୍ ବି ମୁଁ ଏଠି ଉଲ୍ଲେଖ କରିଛି, ତାଙ୍କର ରାସନ କାର୍ଡ଼ ନମ୍ବର ବି ମୁଁ ଆପଣଙ୍କୁ ଆଗରେ ରଖୁଛି। ସିଏ କେବଳ ନୁହଁ, ତାଙ୍କ ଭାଉଜ ମଞ୍ଜୁଲତା ଖଣ୍ଡେଇ, ସିଏ ମଧ୍ୟ ରାସନ କାର୍ଡ଼ ପାଉଛନ୍ତି। ଏମିତି ବ୍ୟାପକ ଯେତେ ପ୍ରକାରର ରାସନ କାର୍ଡ଼ର ଦୁର୍ନୀତି ଆପଣ ଚିନ୍ତା କରିପାରିବେ, ସବୁ ଧର୍ମଶାଳା ବ୍ଲକରେ ହେଉଛି। ମୋର ଅନୁଭବ ଆଉ ଯାହା ମୁଁ ଭାବୁଛି, ସନ୍ଦେହ କରୁଛୁ ଆମେ ଯେ ଇଏ ଓଡ଼ିଶାର ଅନ୍ୟ ବ୍ଲକରେ ବି ହେଉଥିବ। ୟା ଉପରେ ଗୋଟେ ବିଧିବଦ୍ଧ CBI ତଦନ୍ତ ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ୟାକୁ ପ୍ରପରଲି ଏନକ୍ୱାୟାର କରନ୍ତୁ ଏବଂ ଯାହା ତ କାର୍ଯ୍ୟାନୁଷ୍ଠାନ ନେବେ ନେବେ, କିନ୍ତୁ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦେଇଥିବାରୁ ତୁରନ୍ତ ସ୍ମିତା ରଥଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ମ୍ୟାଡ଼ାମ, ଏଇ ଯେଉଁ ଲୋକ ଗୁଡ଼ାକ ଆପଣ ଦେଖାଉଛନ୍ତି 20,000 ଲୋକଙ୍କର କଟାଯାଇଛି, ଆଉ ଯେଉଁମାନଙ୍କୁ ମିଳିନି, ସେମାନେ କ'ଣ ରାଜନୈତିକ ଦୃଷ୍ଟିରୁ ସେମାନଙ୍କୁ ପାତର ଅନ୍ତର କରାଯାଇଛି?
ସମ୍ପୂର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣ ବୋଲି ଆମେ କହୁଛୁ। ଦେଖନ୍ତୁ, ଆମେ ଦୀର୍ଘ ଦିନ ହେବ କହି ଚାଲିଛୁ, କେବଳ ରାସନ କାର୍ଡ଼ ନୁହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଯେଉଁଭଳି ଭାବରେ ଲୋକଙ୍କୁ ଯେଉଁମାନଙ୍କର ଯୋଗ୍ୟତା ଅଛି ତାଙ୍କୁ କଟାଯାଉଛି, ଜିଓ ଟ୍ୟାଗିଂଟା ଅତି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଯାଉଛି, ରାସନ କାର୍ଡ଼ରେ ଯୋଗ୍ୟ ହିତାଧିକାରୀଙ୍କୁ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଜାଣିଶୁଣିକି କଟାଯାଉଛି। ଏଥିରେ ରାଜନୀତି ଗୋଟେ ଆସ୍ପେକ୍ଟ ରହିଛି ଆଉ ଦୁର୍ନୀତି ବି ଗୋଟେ ଆସ୍ପେକ୍ଟ ରହିଛି। ଲୋକଙ୍କୁ ହଇରାଣ କଲେ, ମୁଁ ଯେଉଁ ଆପଣଙ୍କୁ ଉଦାହରଣ ଦେଲି, ଲୋକେ ପୁଣି ଆସିକି ତ ତାଙ୍କରି ପାଖରେ ପହଞ୍ଚୁଛନ୍ତି ନା ଯେ ଆମକୁ ଆପଣ ଦିଅନ୍ତୁ ବୋଲି। ତାଙ୍କୁ ତ ସିଧାସଳଖ ମଗାଯାଉଛି, 500, 600, 800 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କୁ ଯୋଡ଼ାଯିବ। ଯିଏ ଦେଲା ତାକୁ ପୁଣି ଯୋଡ଼ା ବି ହେଉଛି, ପରବର୍ତ୍ତୀ କାଳେ ପୁଣି 2 ବର୍ଷ ପରେ କେତେବେଳେ କଟା ବି ହେଇଯାଉଛି। ଇଏ ଗୋଟେ ଲଗାତାର ପ୍ରୋସେସ୍ ଚାଲିଛି। ଆପଣ ଭାବନ୍ତୁ ଯେ କେବଳ ଧର୍ମଶାଳା ବ୍ଲକରେ ଯଦି 20,000 ଲୋକଙ୍କୁ କଟାଗଲା, ତାଙ୍କଠୁ କେତେ ପଇସା କଲେକ୍ସନ୍ ହେଉଥିବ, ଆଉ ପୁଣି ଯୋଡ଼ା ହେଉଥିବ, ପୁଣି କଟା ହେଉଥିବ। ମାନେ ଇଏ ଗୋଟେ ଯାହାକୁ କୁହନ୍ତି ମାନେ ଅସରନ୍ତି ଦୁର୍ନୀତିର ଗୋଟେ ନୂଆ ଫର୍ମୁଲା, ଯାହାକୁ ଧର୍ମଶାଳା ବ୍ଲକରେ ପୁରା ତାକୁ ଏକ୍ସପର୍ଟାଇଜ କରାହେଇଛି ତାର, ଏବଂ ଲୋକଙ୍କୁ ଏମିତି ହଇରାଣ ହରକତ ସେଠି କରାଯାଉଛି। ଅନ୍ୟାନ୍ୟ ଅନେକ ଦୁର୍ନୀତି ହେଉଛି ରାଜ୍ୟରେ, ଆପଣମାନେ ଦେଖୁଛନ୍ତି, ବିଭିନ୍ନ ସମୟରେ ଆମେ ଆପଣଙ୍କ ପାଖକୁ ଆଣୁଛୁ ଏସବୁ କଥା। କିନ୍ତୁ ଯେତେବେଳେ ଜଣେ ସାମ୍ବିଧାନିକ ଦୃଷ୍ଟିରୁ ଅଧିକୃତ ଅଧିକାରୀ, ଯାହାଙ୍କର ଯିଏ ଶପଥ ନେଇକି ଆସୁଛନ୍ତି ଲୋକଙ୍କ କାମ କରିବା ପାଇଁ, ତାଙ୍କୁ ଦରମା ମିଳୁଛି, ଲୋକ ଯୋଗ୍ୟ ଲୋକକୁ ବାଛିକିରି ତାଙ୍କୁ ସରକାରୀ ସୁବିଧା ଦେବା ପାଇଁ, କିନ୍ତୁ ସିଏ ଦରମା ଉପରେ ଆହୁରି ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁକି ଯୋଗ୍ୟ ହିତାଧିକାରୀକୁ ତାଙ୍କ ତାଲିକାରୁ କାଟୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ଏବଂ କେତେ ସାହସ ଦେଖନ୍ତୁ ତାଙ୍କର, କେତେ ସାହସ! ସିଏ ଭାବିଛନ୍ତି ଯେ ସରକାର ସିଏ ଯାହା କରିବେ ସରକାର କୌଣସି ଆକ୍ସନ୍ ନେବେନି, ଯାହା କରିବେ କୋର୍ଟ କଚେରୀରୁ ଖସିଯିବେ। ଆମର ମାନ୍ୟବର ହାଇକୋର୍ଟର ଉପରେ ଯଥେଷ୍ଟ ସମ୍ମାନ ଅଛି, ବିଶ୍ୱାସ ଅଛି। ଆମେ ଜାଣିଛୁ ଯେ ହାଇକୋର୍ଟ ୟା ଉପରେ ଉଚିତ ନିଷ୍ପତ୍ତି ନେବେ। ହାଇକୋର୍ଟର ରାୟ ଉପରେ ଆମର କିଛି କହିବାର ନାହିଁ କି ଏବେ ଯାଏଁ ରାୟ ବି ଆସିନାହିଁ। କିନ୍ତୁ ଯେଉଁ ମିଥ୍ୟା ସତ୍ୟପାଠ ଦିଆହେଇଛି, ଏଇଟା ପବ୍ଲିକ ଡୋମେନ୍ରେ ଅଛି ଏ ଡକ୍ୟୁମେଣ୍ଟ। ତେଣୁ ସେଇ ଡକ୍ୟୁମେଣ୍ଟ ଆମେ ଆପଣଙ୍କୁ ଦେଖେଇକି, ସତ୍ୟପାଠ ଆପଣଙ୍କୁ ଦେଖେଇକିରି ଦେଖେଇଲୁ କେଉଁଭଳି ଭାବରେ ଧର୍ମଶାଳାର ବିଡ଼ିଓ ସ୍ମିତା ରଥ ସାହସ କରିଛନ୍ତି ହାଇକୋର୍ଟରେ ଫଲ୍ସ ଆଫିଡେଭିଟ୍ ଦେବାକୁ। ତାଙ୍କର ଯେଉଁ ଅସାଧୁ ମାନସିକତା, ମ୍ୟାଲାଫାଇଡ୍ ଇଣ୍ଟେଣ୍ଟ, ଇଏ ସ୍ପଷ୍ଟ ହେଉଛି। ତେଣୁ ଇଏ ଜନହିତରେ ନୁହଁ, ଏଇଥିପାଇଁ ତାଙ୍କୁ ଚାକିରିରୁ ବହିଷ୍କାର କରିବା ନିହାତି ଦରକାର।